ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସବୁ ଚାଷୀ ଜାଣିଥିବେ ଯେ ଏବେ କାଳିଆ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୋତେ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ଆଉ ଯେଉଁ ଚାଷୀ ଯେଉଁ ଅଛନ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ସୁଦ୍ଧା ମିଳିବ ଏଇଠି କହି ରଖିବି। ତା ସହିତ ବଡ଼ ଖବର ଯେ ବହୁତ ସାରା ଚାଷୀ ଯେଉଁ ଟଙ୍କା ପାଇପାରୁନାହାନ୍ତି, ଗ୍ରାଭେନ୍ସ ଫର୍ମ ଭରିଥିଲେ, କିଛି ଲୋକଙ୍କୁ ମଧ୍ୟ ଟଙ୍କା ମିଳୁଛି ଗ୍ରାଭେନ୍ସ ଫର୍ମ ଭରିବାର। ତା ସହିତ କିଛି ଲୋକଙ୍କୁ ଯେଉଁ ମିଳିପାରୁନାହିଁ, ସେମାନଙ୍କର ପେଣ୍ଡିଂ ହେଇକି ଏପର୍ଯ୍ୟନ୍ତ ଅଛି। କ'ଣ ପାଇଁ ପେଣ୍ଡିଂ ହେଇକି ଅଛି, ଆପଣଙ୍କ ପେଣ୍ଡିଂଟା କେବେ ହଟିବ, ଟଙ୍କାଟି କେବେ ମିଳିବ, ଆପଣଙ୍କ ପେଣ୍ଡିଂ ହେଇକି ରହିବାର ମାନେଟା କ'ଣ? ଏବେ ଯେଉଁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି କାଳିଆ ଟଙ୍କା, ଆପଣ ଜାଣିଥିବେ ଯେ ବହୁତ ସାରା ଲିଷ୍ଟ ଏପର୍ଯ୍ୟନ୍ତ ଅଛି ପଞ୍ଚାୟତରେ, ସେ ଲିଷ୍ଟ ଅଛି ଯେ ପର୍ଯ୍ୟନ୍ତ ଆପଣଙ୍କ ଫ୍ୟାମିଲିରେ ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ ଯଦି ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ଟଙ୍କା ପାଉନାହାନ୍ତି। ତ ଏଇଠି କହି ରଖୁଛି, ତ ବର୍ତ୍ତମାନ ଯେଉଁ ସବୁ ଚାଷୀ ଏବେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କର ଯେଉଁ ପେଣ୍ଡିଂ ପ୍ରକ୍ରିୟା ଯେଉଁ ହେଇକି ଅଛି, ଗ୍ରାଭେନ୍ସ ଫର୍ମ ଭରିଥିଲେ, ଆପଣମାନଙ୍କ ଡକୁମେଣ୍ଟକୁ ଭଲସେ ଆପଣ ସ୍କାନ୍ କରି ଦେଇନଥିବା ତ ସେମାନଙ୍କର ପେଣ୍ଡିଂ ପ୍ରକ୍ରିୟା ହେଇକି ରହୁଛି। ଯେଉଁମାନେ ଭଲସେ ସ୍କାନ୍ କରି ଦେଇଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ସେମାନଙ୍କର ପେଣ୍ଡିଂ ପ୍ରକ୍ରିୟା ହଟିକି ମଧ୍ୟ ସେମାନେ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରୁଛି। ତ ଏବେ ଯେଉଁମାନେ ଚାଷୀ ଯେଉଁ ଆପ୍ଲାଏ ଏବେ କରିଛନ୍ତି ବା ଆପଣ ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ସେଥିପାଇଁ ଆପଣମାନେ ଏବେ ଯେଉଁ ଚାରୋଟି ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ, ଆପଣ ଭଲସେ ସ୍କାନ୍ କରି ଅପଲୋଡ଼ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା। ତ ବୁଝିପାରୁଥିବେ, ଏବେ ଯେଉଁ ଚାରୋଟି ଡକୁମେଣ୍ଟ ଯେଉଁ ଆପଣ ସ୍କାନ୍ କରି ଦେବା ପାଇଁ ପଡ଼ିବ ଆପଣଙ୍କୁ, ଭଲସେ ସ୍କାନ୍ କରି ଆପଣ ଦେଉଛନ୍ତି ଯେଉଁମାନେ, ସେଇମାନଙ୍କର କେବଳ ଭଲସେ ସ୍କାନ୍ ହୋଇପାରୁଛି, ସେମାନଙ୍କୁ ମଧ୍ୟ କମ୍ପ୍ଲିଟ୍ ହୋଇପାରୁଛି ପ୍ରୋସେସ୍, ତାପରେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରୁଛି। ତ ବୁଝିପାରୁଥିବେ, ଯେଉଁମାନେ ପୂର୍ବରୁ ଏମିତି କରିଛନ୍ତି, ଡକୁମେଣ୍ଟ ଯେଉଁ ଭଲସେ ସ୍କାନ୍ କରି ଦେଇନାହାନ୍ତି, ସେମାନଙ୍କର ଏମିତି ପେଣ୍ଡିଂ ହେଇକି ଅଛି, ବୁଝିପାରୁଥିବେ। ତ ନିଶ୍ଚୟ ଏବେ ଯେଉଁମାନେ ବି ଆପ୍ଲାଏ ଏମିତି କରୁଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି, ଆପଣମାନେ ଭଲସେ ସ୍କାନ୍ କରିଦିଅନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଯେଉଁ ଚାଷୀ ଅଛନ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏଇ 4 ଦିନ 5 ଦିନ ମଧ୍ୟରେ ମଧ୍ୟ ଟଙ୍କା ଆସିବ ଆପଣଙ୍କ ଆକାଉଣ୍ଟରେ।